ସଂସ୍କୃତି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୁଲାଇ 2026 ଆମେ ୟାର ଆଜି ଆମେ ବିଶ୍ଳେଷଣ କରିବା। ତା ପୂର୍ବରୁ ଆମକୁ କିଛି ଜିନିଷ ଆମେ ସମସ୍ତେ ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପୁଷ୍ୟ ନକ୍ଷତ୍ରରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଜୁନ୍ 18 ତାରିଖରେ ଯେଉଁ ତାଙ୍କର ଗୋଚରଟି ଆରମ୍ଭ କରିବେ, ତାହା ଯେଉଁଟା କୁହନ୍ତିନି ପ୍ରଥମ ଫେଜ୍ରେ ରହିବ। ଆଉ ସେଇଟା ଆମ ଜୁଲାଇ କି ବହୁ ଭାବରେ ତାର ଆମର ଆଉଟକମ୍ ଆମେ ଦେଖିବାକୁ ପାଇପାରିବା। ସେଇଟା ହେଉଛି ଏକ ଶୁଭର ସମୟ ମୁଁ କହିପାରିବି ଆପଣ ସମସ୍ତଙ୍କ ପାଇଁ, ସବୁ ଲଗ୍ନ ସବୁ ରାଶିମାନଙ୍କ ପାଇଁ। ତାପରେ ମୁଁ କହିବି ଆପଣଙ୍କର ଯେଉଁ ମଙ୍ଗଳ ଅଛନ୍ତି, ସିଏ ଆପଣଙ୍କର ରହିବେ, ଆପଣଙ୍କର ବୃଷରେ ରହିବେ, ପୁରା ମାସ ସାରା ରହିବେ। ଆପଣଙ୍କର ସୂର୍ଯ୍ୟ ଯିଏକି ଆପଣଙ୍କର 16 ତାରିଖରେ ଆପଣଙ୍କର କର୍କଟକୁ ଗୋଚର କରିବେ, ଦେବଗୁରୁ ବୃହସ୍ପତିଙ୍କ ସହିତ ତାଙ୍କର ଏଇ ଯେଉଁ କାଇଣ୍ଡ ଅଫ୍ କଞ୍ଜଙ୍କସନ୍ ବୋଲି ଯେଉଁ ଆମେ କହୁଛୁ, ତା ବି ରହିବ। ବହୁତ ଭଲ ଶୁଭର ସମୟ ଏଇ କର୍କଟ। ଆଉ ସେମିତି ଆଗ ପରିକା କର୍କଟ ରହିବ ନାହିଁ ଅକ୍ଟୋବର ମାସ ଯାକେ, କାରଣ ଏଇ ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛି। ଆଉ ଆପଣଙ୍କର ଟିକିଏ ଯେଉଁ ଜିନିଷଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କର ଯେଉଁ ଶୁକ୍ର ଯିଏକି ଆପଣଙ୍କର ଗୋଚର କରିବେ ଆପଣଙ୍କର ସିଂହ ରାଶିରେ, ସେଠି କେତୁଙ୍କ ସହିତ ତାଙ୍କର ଏଇ ଯେଉଁ କାଇଣ୍ଡ ଅଫ୍ ଯୁକ୍ତାଯୁକ୍ତର ଏଇ ସମୟର ଗୋଟେ ରହିବ କି ଏଇ ଯେଉଁ କଞ୍ଜଙ୍କସନ୍ଟା ଟିକେ ଆପଣ ସମସ୍ତଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ, ଯଦି ଆପଣଙ୍କର କିଛି କେତୁଙ୍କର ଦଶା ସହିତ ଶୁକ୍ରଙ୍କର ଅନ୍ତର୍ଦଶା ରହୁଛି। ବାକି ନହେଲେ ଏକ ବହୁତ ହି ଶୁଭ ସମୟ ରହିବ ଆପଣ ସମସ୍ତମାନଙ୍କ ପାଇଁ। ରାହୁ ଆଉ କେତୁ ତାଙ୍କର ସେମ୍ ଟୁ ସେମ୍ ଆପଣଙ୍କର କୁମ୍ଭରେ ଆଉ ଆପଣଙ୍କର ସିଂହରେ କିରି ଗୋଚରଟି କରିବେ। ଆଉ ବାକି ରହିଲା ଆପଣଙ୍କର ଶନି, ଯିଏକି ତାଙ୍କର ମୀନ ରାଶିରେ ଗୋଚର କରିବେ ଏ ମାସ ସାରା ପୁରା, ଆଉ ତାଙ୍କର ପ୍ରଭାବ ବି ରହିବ, କାରଣ ତାଙ୍କର ବକ୍ରଗତି ଆରମ୍ଭ ହେବ। ବୁଧ 7 ଜୁଲାଇରୁ 23 ଜୁଲାଇ ଯାଏଁକେ ଆପଣଙ୍କର ସେଇ ଆପଣଙ୍କର ମିଥୁନରେ କିରି ଆପଣଙ୍କର ବକ୍ରଗତି ରହିବ। ଆଉ ତା ପାଇଁ ଆମର ଭିଡ଼ିଓସ୍ ବି ଅଛି, ଶନିଙ୍କ ପରୀକ୍ଷା ଯେମିତି ଆମର ଇଏ ଅଛି, ଏସବୁ କିଛି କିଛି ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ବାକି ମୁଁ କହିବି, ବାକି ସବୁ କ୍ଷେତ୍ରରେ ମୋ ହିସାବରେ ଆପଣଙ୍କର ଏଇ ଯେଉଁ ଜୁଲାଇ ମାସଟି ରହିବ, ସବୁ ଲଗ୍ନ ଆଉ ରାଶିମାନଙ୍କ ପାଇଁ କେତେ ଫଳପ୍ରଦ ରହିବ, ତା ଆମେ ଆଜି ଦେଖିବା। ସବୁ ନୂଆ ଦର୍ଶକ ବନ୍ଧୁଙ୍କ ପାଖରେ ମୋର ଏହା ବିନତି, ଆପଣଙ୍କୁ ଏଇ ଚ୍ୟାନେଲର କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ତୁଳା ଲଗ୍ନ ଆଉ ତୁଳା ରାଶି ଆପଣମାନଙ୍କ ପାଇଁ, ଆପଣଙ୍କର ଯିଏ ଲଗ୍ନପତି ତାହା ଆପଣଙ୍କର ଏକାଦଶ ଭାବରେ ସିଏ ତାଙ୍କର ଗୋଚରଟି କରୁଛନ୍ତି। ତ ଏଇ ଜାଗାରେ ତାଙ୍କ ସହିତ ଆପଣଙ୍କର ସୂର୍ଯ୍ୟ ବି ଏଇ ଜାଗାରେ ଗୋଚର କରିବେ। ତ ଏହାର ସହିତ ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କର ଯେଉଁ କୁହନ୍ତିନି ଦଶମ ଭାବରେ ଆପଣଙ୍କର ଗୋଚରଟି କରୁଛନ୍ତି। ତ ୟାର ଫଳାଫଳ ହେଉଛି ଏମିତି କି ଆପଣ ଦେଖିବେ ଆପଣଙ୍କର କିଛି ଗୋଟେ ସୁନିଶ୍ଚିନ୍ତ ଆପଣଙ୍କ ପାଖରେ କିଛି ଗୋଟେ ଅଫର୍ ଆସିବ, ବହୁତ ଭଲ ଅଫର୍, ଜବ୍ ଅଫର୍ ଆପଣଙ୍କୁ ଆସୁଛି। ଆଉ ଆପଣ ଏଇଟା ପର୍ଟିକୁଲାରଲି ମାର୍କ କରିବେ, ଯେତେବେଳେ ଆପଣଙ୍କର ମାନେ ନବମ ଭାବରେ ଯେତେବେଳେ ଆପଣଙ୍କର ବୁଧଙ୍କର ଯେତେବେଳେ ବକ୍ର ଅବସ୍ଥା ଚାଲିଥିବ, ମାନେ ମୁଁ ଆପଣଙ୍କୁ କହିବି 7 ତାରିଖରୁ ଆରମ୍ଭ କରିକି 23 ତାରିଖ, ଏଇ ଯେଉଁ ସମୟରେ ଆପଣଙ୍କର ଜୁଲାଇ ମାସର ଏଇ ସମୟରେ କି ଆପଣଙ୍କୁ ଏଇ ଅଫର୍ଟି ଆସିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇ ଜାଗାରେ କି ଅଫର୍ଟି ବହୁତ ମାନେ ଭଲ, ଯାହା କୁହନ୍ତିନି ଭଲ, ଆପଣଙ୍କର ସାଲାରୀ ପ୍ୟାକେଜ୍ ଆପଣଙ୍କୁ ଅଫର୍ ହେବ, ଇଏ ହେବ। କିନ୍ତୁ ପ୍ରୋବ୍ଲେମଟି ହେଉଛି ଆପଣ ସେଇ ଜିନିଷଟିକି ଗୋଟେ ଏକ ଭଲ ଭାବରେ ତାକୁ ନିରକ୍ଷର ଭାବରେ ଦେଖିବେ କି ସେ ଅଫର୍ଟି ଲିଟରାଲି ଆପଣଙ୍କୁ ନେବା ଉଚିତ କି, ସେ ଯେଉଁ ଜବ୍ ଅଫର୍ଟି ଆପଣଙ୍କ ପାଇଁ ମିଳୁଛି। କାରଣ ଏଇଟା ହେଉଛି ଆପଣଙ୍କର ଗ୍ରହ ଗୋଚରର ପାଇଁ ବୋଲି, ଆପଣଙ୍କ ପାଇଁ ବୋଲି ଏଇ ଯେଉଁ ଅଫର୍ଟି ଆସୁଛି। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଲଗ୍ନପତି ସିଏ ଆପଣଙ୍କର ଯେଉଁ ମାନେ ସିଂହ ରାଶିରେ ଏତେଟା କମ୍ଫର୍ଟେବୁଲ୍ ନଥାନ୍ତି, ଆଉ ସେଇ ସମୟରେ କେତୁଙ୍କ ସହିତ ବି ତାଙ୍କର ଗୋଚରଟି ହେଉଛି। ସେଇଥିପାଇଁ ବୋଲି ଏଇ ଫଳାଫଳ ସହିତ ଦେବଗୁରୁ ବୃହସ୍ପତି ଆଉ ସୂର୍ଯ୍ୟଙ୍କର ଏଇ ଯେଉଁ ଗୋଚର ଅଛି ଆପଣଙ୍କ ଦଶମ ଭାବରେ, ସେଥିପାଇଁ ବୋଲି ଆପଣଙ୍କୁ ଏ ଅଫର୍ଟି ମିଳୁଛି। ମୁଁ ଆପଣଙ୍କୁ କହିବି, ଅଫର୍ଟି ବହୁତ ଭଲ, ଧନ ସମ୍ପତ୍ତି ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ, ଆପଣଙ୍କର ଫିନାନ୍ସିଆଲ ଷ୍ଟାଟସ୍ ଏଲିଭେସନ୍ ଆପଣଙ୍କୁ ମିଳିବ, ବହୁତ ଭଲ। କିନ୍ତୁ ଆପଣଙ୍କୁ ଦେଖିବାର ଅଛି ସେଇଟା ଆପଣଙ୍କ ପାଇଁ କେତେ ଦୂର ଆଙ୍କୁ ଉପଯୁକ୍ତ। ଆପଣଙ୍କର ଗ୍ରହ ଗୋଚର, ଆପଣଙ୍କର ଯେଉଁ ବର୍ତ୍ତମାନ ସମୟ ଚାଲିଛି ତାହା ତ ମୋତେ ଜଣା ନାହିଁ। ତାହା ଯଦି ଆପଣଙ୍କର ଶୁଭ ଗ୍ରହଙ୍କର ଚାଲିକି ଅଛି, ତାହେଲେ ମୋ ହିସାବରେ ଆପଣଙ୍କୁ ଏଇ ଅଫର୍ଟି ନେବା ଉଚିତ। କିନ୍ତୁ ଯଦି ସେମିତି ନାହିଁ, ତାହେଲେ ଆପଣଙ୍କୁ ଟିକେ ଦେଖିକିରି ଅଫର୍ଟି ବିଷୟରେ ଭାବିବାର ଅଛି। କିନ୍ତୁ ଆପଣଙ୍କୁ ଏ ଅଫର୍ଟି ମିଳୁଛି, ଏଇଟା ହେଉଛି ଏକ ଖୁସିର ଖବର। ଆପଣଙ୍କର ଯେଉଁ କୁହନ୍ତିନି ହେଲ୍ଥ, ଏଇ ସମୟରେ ଟିକେ ନିମ୍ନ ସ୍ତରର, ଟିକେ ଖରାପ ରହିପାରେ, ମନ ଭିତରେ ଟିକେ ଦୁଶ୍ଚିନ୍ତା ବି ରହିପାରେ। କାରଣ ଏହା ହେଇପାରେ କି ଆପଣଙ୍କର ଟିକେ ମ୍ୟାରିଟାଲ ଡିସ୍ପ୍ୟୁଟ୍ସ କିଛି କିଛି, ଆପଣଙ୍କର ତୁଳା ଲଗ୍ନ ଆଉ ତୁଳା ରାଶି ବାଲାଙ୍କର ଟିକେ ଟିକେ ମ୍ୟାରିଟାଲ ଡିସ୍ପ୍ୟୁଟ୍ସର କିଛି କିଛି ଜିନିଷ ରହିପାରିବ। କାରଣ ଏଇ ଯେଉଁ ବୁଧଙ୍କର ଯେଉଁ ବକ୍ର ଅବସ୍ଥାରେ ଯେଉଁ ଆପଣଙ୍କର ରହିବ 7ରୁ 23 ତାରିଖ, ଏଇ ଆର ଟିକେ ଇଏ ରହିବ। ପ୍ଲସ୍ ଆପଣଙ୍କର ପାଇଁ ଶନି ବି ସେମିତିଆ, ଯାହାକି ଆପଣଙ୍କର ତାହା ପାଇଁ ବୋଲି ସେପାରେଟ୍ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ମାସର ଏଣ୍ଡ। ସେଇଥିପାଇଁ ବୋଲି ମୁଁ ତା ଉପରେ ବେଶୀ ଇଏ କରୁନି। ତ ଆପଣ ସେଇ ଟିକେ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଦେଖିବେ। ଆପଣଙ୍କର ଯେଉଁ କୁହନ୍ତିନି ପିଲାଙ୍କର ହାୟର ଏଡୁକେସନ୍, କି ଆପଣଙ୍କର ଯଦି ସ୍ୱୟଂ ଆପଣ କିଛି ପ୍ରୟତ୍ନ କରୁଛନ୍ତି ହାୟର ଏଡୁକେସନ୍ ପାଇଁ, ବହୁତ ଭଲ ସମୟ ଆପଣଙ୍କର। ସେମିତି ବି ଯେଉଁ କୁହନ୍ତିନି ବିଜନେସ୍ ରିଲେସନସିପ୍ ବି ବହୁତ ଭଲ ସମୟ। ରିଲେସନସିପ୍ ଯେଉଁ ଭାବରେ ବି ଆପଣଙ୍କର ବିଲ୍ଟଅପ୍ ହେଉଛି, ଆପଣଙ୍କର ବିଜନେସ୍ ପାର୍ଟନର୍ସ ହୁଅନ୍ତୁ, ଆପଣଙ୍କର ମାନେ ଯେଉଁ କୁହନ୍ତିନି ଏ ଯେଉଁ ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଏଇସବୁ ଜିନିଷରେ ସବୁ ଜାଗାରେ ଆପଣଙ୍କର ଭଲ ଅଛି। ସିବାୟ ଘରର ଟିକେ ଯେଉଁ କୁହନ୍ତିନି ଫ୍ୟାମିଲି ମ୍ୟାରିଟାଲ ବ୍ଲିସ୍ ବୋଲି ଆମେ କହୁଛୁ, ସେଇ ଜାଗାରେ ଟିକେ ଆପଣଙ୍କୁ ଦେଖିବାର ଅଛି। ବାକି ସ୍ୱାସ୍ଥ୍ୟ ତ କହିଲି ଆପଣଙ୍କୁ। ଆଉ ହେଇପାରେ କି ମୋଷ୍ଟ ଲାଇକଲି କି ଆପଣ ଦେଖିବେ, ଯଦି ପିଲାମାନେ କିଏ ହାୟର ଏଡୁକେସନ୍ ପାଇଁ ବୋଲି ଯାଉଛନ୍ତି, ଆପଣଙ୍କର ପିଲାମାନେ କି ଆପଣ ଯଦି ସ୍ୱୟଂ ଯାଉଛନ୍ତି, ତାହେଲେ କି ଟିକେ ଆପଣଙ୍କୁ ଟିକେ ମେଣ୍ଟାଲି ଟିକେ ପ୍ରିପେୟାର ହେଇକି ଯିବାର ଅଛି। କାରଣ ଆପଣ ଯେଉଁ ହାୟର ଏଡୁକେସନ୍ ପାଇଁ ବୋଲି ଯାଉଛନ୍ତି ଏଇ ସମୟରେ, କାରଣ ଆପଣଙ୍କର ଯେଉଁ ସମୟଟା ଆପଣଙ୍କର ରହୁଛି ନା, ଶନିଙ୍କର ତ ଆରମ୍ଭ ହେଇଯିବ, ଆପଣଙ୍କର ଯେଉଁ କୁହନ୍ତିନି ବକ୍ରଗତି ଆରମ୍ଭ ହେଇଯିବ। ମେଣ୍ଟାଲି ପ୍ରିପେୟାର ହେଇକି ଯିବେ। କିଛି କାଇଣ୍ଡ ଅଫ୍ ଯେଉଁ କୁହନ୍ତିନି ଗୋଟେ ମାନେ ଗୋଟେ ନୂଆ ଜାଗାକୁ ଗଲେ, ଯେମିତି ଆମେ ଧର କୁଆଡ଼େ ଯାଉଛୁ, ଯେଉଁଟାକି ଆପଣ ଆପଣଙ୍କ ଷ୍ଟେଟ୍ରୁ କେଉଁ ଲଙ୍ଗ୍ ଡିଷ୍ଟାନ୍ସରେ ଯାଉଛନ୍ତି, କିମ୍ବା ହାୟର ଏଡୁକେସନ୍ ପାଇଁ, କିମ୍ବା ଆପଣ ଆବ୍ରୋଡ଼ ଯଦି ଯାଉଛନ୍ତି, ଟିକେ ଆପଣଙ୍କୁ କେଉଁ କାପରେ ନାନା ପ୍ରକାରର ମାନେ ପ୍ରୋବ୍ଲେମ୍ସ ଦେଖିବାକୁ ମିଳିପାରେ, ସମସ୍ୟା ଦେଖିବାକୁ ମିଳିପାରେ। କାରଣ ଏଇଟା ଆପଣ ସେଇ ସମୟରେ କିରି ଆରମ୍ଭ କରୁଛନ୍ତି, ସେଇଟା ହିଁ ହେଉଛି ଗୋଟିଏ ଜିନିଷ। ବାକି ମୋ ହିସାବରେ ମାସ ହିସାବ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ଶୁଭ ମାସ। ଆଉ ୟାଠୁ ଭଲ ଖବର କ'ଣ? ଆପଣଙ୍କୁ ଏକ ଶୁଭ ଏକ ଜବ୍ର ଅଫର୍ ମିଳୁଛି, ଇଏ ମିଳୁଛି, ତ ଏଇଟା ବହୁତର ଖୁସିର ଖବର। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଜୁଲାଇ ମାସର ଏଇ ଯେଉଁ ରାଶିଫଳ ଆଉ ଏଇ ସମୟ ଆପଣଙ୍କର ବହୁତ ମଙ୍ଗଳମୟ ହେଉ।